ରାଜରାସ୍ତାରେ କୃଷକ। ବିଭିନ୍ନ ଦାବି ନେଇ ଦେଶରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଦାବି ପୂରଣ ନହେଲେ ଆସନ୍ତା 10ରେ ଭାରତ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ରରେ କୃଷକମାନେ ସରକାରଙ୍କ ବିରୋଧରେ କ୍ଷୀର ଏବଂ ପନିପରିବା ଢାଳି ପ୍ରତିବାଦ କରିଛନ୍ତି। କୃଷକଙ୍କ ଆନ୍ଦୋଳନକୁ ନଜର ରଖି ମଧ୍ୟପ୍ରଦେଶର ମନ୍ଦସୌରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆସନ୍ତା 6ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମନ୍ଦସୌରରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବବର୍ଷ ଜୁନ୍ 6 ତାରିଖରେ ଏଠାରେ 6 ଜଣ କୃଷକଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀନାଥନ କମିଶନ ଲାଗୁ କରିବା ଏବଂ ଋଣ ଛାଡ଼ ଦାବିରେ ଆନ୍ଦୋଳନ ଚଳାଇଛନ୍ତି କୃଷକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ସିଙ୍ଗାପୁରରେ ରହିବେ। ସିଙ୍ଗାପୁର ସାଉଥ ବ୍ରିଜ ରୋଡ୍ରେ ଥିବା ମନ୍ଦିର ମଧ୍ୟ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡିଆନ୍ ହେରିଟେଜ୍ ସେଣ୍ଟର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭାରତୀୟ ମହିଳା ହକି ଦଳରେ 5 ଓଡ଼ିଆ। ସ୍ପେନ୍ ଟୁର୍ ପାଇଁ ଘୋଷଣା ହୋଇଥିବା 20 ଜଣିଆ ମହିଳା ଟିମ୍ରେ 5 ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ସୁନୀତା ଲାକ୍ରା, ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ଲିଲିମା ମିଞ୍ଚ ଏବଂ ଅନୁପା ବାର୍ଲା। ଜାକର୍ତ୍ତି ଏସିଆନ୍ ଗେମ୍ସ ସହ ଲଣ୍ଡନ ମହିଳା ହକି ବିଶ୍ୱକପ୍ ପାଇଁ ଏହା ଖେଳାଳିଙ୍କ ପାଇଁ ଶେଷ ସୁଯୋଗ। ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପକ୍କା କରିବାକୁ ଖେଳାଳିଙ୍କ ପାଇଁ ସ୍ପେନ୍ ଟୁର୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ପାନିଶ ଜାତୀୟ ଦଳ ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 12ରୁ 18 ଯାଏଁ ଚାଲିବ ମ୍ୟାଚ୍। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିର ରୌପ୍ୟ ପଦକ ପରେ ଭଲ ଫର୍ମରେ ଅଛି ଭାରତୀୟ ଦଳ। ଆମେ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।